ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଆଚାର ମସଲାର ରେସିପି। ଏହିପରି ଭାବରେ ଆଚାର ମସଲା ଘରେ ତିଆରି କରନ୍ତୁ ଏବଂ ଯେକୌଣସି ଆଚାର ହେଉନା କାହିଁକି, ଏହି ମସଲା ଯଦି ଆପଣ ପକାଇକି ତିଆରି କରୁଛନ୍ତି, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣ ଦୋକାନରୁ ଆଉ ଆଚାର କିଣିବା ଛାଡ଼ିଦେବେ, ଘରେ ହିଁ ଯେକୌଣସି ପ୍ରକାର ଆଚାର ଆପଣ ସହଜରେ ବନେଇ ପାରିବେ। ତାହେଲେ ରେସିପି ଜାଣିନେବା। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ମୁଁ ଦେଇଛି 2 ଚାମଚ ଜିରା, 1 ଚାମଚ ମେଥି, 15ଟି ହେବ ଆମର ଶୁଖିଲା ଲଙ୍କା। ରାଗଟା ନିଜ ଚଏସ୍ ଅନୁସାରେ ଦେବେ। ଏଠି ପାନ ମହୁରି ମୁଁ ନେଇଛି 4 ବଡ଼ ଚାମଚ। ଆଉ ଏଠି ନେଇଯାଇଛି ଆମର ଏଇ ଚାରୋଟି ଜିନିଷକୁ ଆମେ ହାଲକା ଗରମ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ବେଶୀ ବି କଡ଼ା କରିକି ଭାଜିବାନି, ମାନେ ସାମାନ୍ୟ ଉଷୁମ ହେବ, ଆମେ ହାତରେ ଯେମିତି ଟଚ୍ କରିପାରୁଥିବା ସେଇ ପ୍ରକାରରେ ଆମେ ଆକୁ ଭାଜିବା। ବେଶୀ ହାର୍ଡ଼ କରିଦେଲେ କାହିଁକିନା ଆମର ଫ୍ଲେଭରଟା ଭଲ ଆସିବନି ଆଉ ମାନେ ଆଚାରଟା ସ୍ୱାଦ ବି ଲାଗିବନି। ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବରେ ଗରମ ହେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ସେଇଥିରେ ମୁଁ ଦେଇଛି ଆମର ହଳଦିଆ ସୋରିଷ 4 ଚାମଚ, 4 ବଡ଼ ଚାମଚ। ଆଉ ଯେଉଁ ରାଇ, ଯେଉଁ ଛୋଟ ଛୋଟ ଯେଉଁ ସୋରିଷ ଥାଏ ନା ରାଇ, ସେଥିରୁ 2 ଚାମଚ ମୁଁ ଛୋଟ ଚାମଚ ଦେଇଛି। ରାଇଟା ଦେବା ଦ୍ୱାରା ଆମର ଆଚାରରେ ଟିକେ ଖଟାପଣଟା ବଢ଼ିଆ ଆସେ ଆଉ ତା ଟେଷ୍ଟ ବି ବଢ଼େଇଥାଏ। ବର୍ତ୍ତମାନ ସେଇ ଗରମ କଡ଼େଇରେ ଦେଇକି ଟିକେ ଓଲଟପାଲଟ କରିକି ତାର ଗରମ ହେଇଗଲା ପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି ଟିକେ ଖଦଡ଼ିଆ ଖଦଡ଼ିଆ କରିକି। ଦେଖନ୍ତୁ, ଏମିତି ପୁରା ବେଶୀ ପୁରା ଚିକଣ କରିକିରି ଗ୍ରାଇଣ୍ଡ କରିବେନି, ଏମିତି ଖଦଡ଼ିଆ କରିକି ଗ୍ରାଇଣ୍ଡ କରିସାରିଲା ପରେ ଏଥିରେ ମୁଁ ନେଇଛି 1 ଚାମଚ ଜୁଆଣି ଆଉ 2 ଚାମଚ ଆମର କଳା ଜିରା। ଆଉ ଏଠି ନେଇଯାଇଛି କାଶ୍ମୀର ରେଡ଼୍ ଚିଲି 4 ଚାମଚ। ଏଠି ନେଇଯାଇଛି ଅଳ୍ପ 1 ଚାମଚ ହେବ ହିଙ୍ଗୁ। ହିଙ୍ଗୁଟା ମଷ୍ଟ ଆଡ଼୍ କରିବେ, ଯଦ୍ୱାରା କି ଆମର ଆଚାରର ଫ୍ଲେଭର୍ ବଢ଼ିଆ ଆସିଥାଏ ଆଉ ଖରାପ ବି ହୁଏନି। ଦେଖନ୍ତୁ, ଏଠି ଆମେ ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ ଜିନିଷ କହିବି ସାଙ୍ଗମାନେ, ଯଦି ଆପଣ ସାଙ୍ଗେ ସାଙ୍ଗେ ବନାଉଛନ୍ତି ତାହେଲେ ଏଥିରେ ଲୁଣ ଆଡ଼୍ କରିବେ। ଯଦି ଆପଣ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଥିରେ ଲୁଣ ଆଡ଼୍ କରିବେନି। ଏମିତି ହିଁ କୌଣସି କାଚ ଜାର୍ରେ ଏୟାର ଟାଇଟ୍ କଣ୍ଟେନର୍ରେ ଭରିକି ଆପଣ ବର୍ଷ ବର୍ଷ ପାଇଁ ଷ୍ଟୋର୍ କରିକି ରଖିପାରିବେ ଏହି ମସଲାକୁ। ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।